ବନ୍ଦେହं ଶ୍ରୀଗୁରୁଶ୍ରୀଯୁତପଦକମलं ଶ୍ରୀଗୁରୁनं ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗରଜାतं सहगणरघुनाथ नित्यं तं सञ्जीवं साद्वैतं सावधूतं परिजनसहित कृष्णचैतन्यदेवं श्रीराधाकृष्णपादनं सहगणललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सरस्वती देवी गौरवाणी प्रचारिणे निर्विशेषशून्यवादी पाश्चात्यदेशतारिणे। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरि यत्कृपातमहं वन्दे परमानन्दमाधव। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। नष्टप्रायेषु भद्रेषु नित्यं भागवत सेवया भगवत उत्तम श्लोके भक्तिर्भवति नैष्ठिकी। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। बोलिए श्रीमद् भागवत महापुराण की जय। जय जय श्री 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 कृष्ण राधा माधव राधा कृष्णचंद्र की जय। श्री श्री निताय गौरचंद्र की जय। श्री श्री प्रहलाद नरसिंह भगवान की जय। श्री अनंत कोटि वैष्णव वृंद की जय। जय जय श्री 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 अभयचरणारविंद भक्ति वेदांत श्रील प्रभुपाद की जय। जय गुरु महाराज की जय। निताय गौर प्रेमानंदे हरि हरि बोल। हरे कृष्ण। उपस्थित सभी भक्त वृंद को मोर कोटि कोटि प्रणाम। सभी को मोर हरे कृष्ण। ଶ୍ରୀମଦ୍ ଭାଗବତ କଥାର ଆଜି ଆମେ ଆଲୋଚନା କରିବା ଯେ ଭାଗବତ କଥାରେ ଭାଗବତର ମାହାତ୍ମ୍ୟ କ'ଣ, ଆମେ ଭାଗବତ ଯେ ମାହାତ୍ମ୍ୟ କ'ଣ ଆମେ ସେ ବିଷୟରେ ଆଲୋଚନା କରିବା। ଭାଗବତ ପଢ଼ିଲେ ଶୁଣିଲେ ଆମର କି ଫଳପ୍ରଦ ହୋଇଥାଏ? ଭାଗବତ ପଢ଼ିଲେ କି ଶୁଣିଲେ ଆମେ କି ଫଳପ୍ରଦ ହେଇପାରିବା ଏବଂ ଆମର କି ଲାଭ ହେଇପାରିବ? ଇଏ ଭାଗବତ, ଶ୍ରୀମଦ୍ ଭାଗବତ ମହାମୁନି କୃତ୍ୟ, ଯିଏକି ବ୍ୟାସଦେବଙ୍କ ପରାଶର ମୁନିଙ୍କର ପୁତ୍ର ହେଉଛନ୍ତି ବ୍ୟାସମୁନି, ଏବଂ ବ୍ୟାସମୁନି ଶ୍ରୀମଦ୍ ଭାଗବତକୁ 18,000 ଶ୍ଲୋକରେ ବାଢ଼ିଦେଲେ ଏବଂ ତାଙ୍କ ପୁତ୍ର ଶୁକଦେବ ଗୋସ୍ୱାମୀ ବୈରାଗ୍ୟ ଚୂଡ଼ାମଣି ଶ୍ରୀ ଶୁକଦେବ ଗୋସ୍ୱାମୀ ପଠନ କରିଛନ୍ତି ଏବଂ ଶ୍ରବଣ କରିଛନ୍ତି। ସେଇଭଳି ବହୁତ ସୁନ୍ଦର ଶ୍ରୋତା ଯିଏକି ଅଭିମନ୍ୟୁର ପୁତ୍ର ପରୀକ୍ଷିତ ମହାରାଜ। ତେଣୁ ଶ୍ରୀମଦ୍ ଭାଗବତ କହିଲେ କ'ଣ ବୁଝାଯାଏ? ଆମେ ସମସ୍ତେ ପଢ଼ୁଛନ୍ତି ଶ୍ରୀମଦ୍ ଭାଗବତ କ'ଣ, ଭାଗବତ, ଭଗବତ ଗୀତା। ଶ୍ରୀମଦ୍ ଭାଗବତରେ 4 ବେଦ, 108 ଉପନିଷଦ ଏବଂ ପ୍ରଭୁଙ୍କର ଲୀଳାକ୍ଷେତ୍ର କଥା ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳା କଥା, ସମସ୍ତ ଅବତାରର କଥା, ସମସ୍ତ ପ୍ରେମର କଥା ଭାଗବତରେ ବର୍ଣ୍ଣନା ଅଛି। ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭାଗବତ ଆମେ ଜାଣିବା, ଅନେକ ଭାଗବତ ଭକ୍ତ ଭାଗବତ ସପ୍ତାହ ପାରାୟଣ ହୁଏ, ସାଧୁ ସନ୍ଥ ଗୁରୁମାନେ ଆସନ୍ତି ଏବଂ ବୈଷ୍ଣବମାନେ ଆସନ୍ତି। ତାଙ୍କ ମୁଖରୁ ଭାଗବତ ଶ୍ରବଣ କରିବା ଉଚିତ। ବିନମ୍ର ଭାବରେ ଆମେ ତାଙ୍କ ପାଖରେ ଭକ୍ତି ସହକାରେ ଭାଗବତ କଥା ଶ୍ରବଣ କରିବା ଉଚିତ। ଏ ଭାଗବତ, ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭାଗବତର ରାଧା ନାମ ନାହିଁ। କିଏ କହିଲା ରାଧା ନାମ ନାହିଁ? ଅଛି। ରାଧେଶ୍ୱରୀଙ୍କ ପାଖରେ ଗୋଟେ ଶୁକ ପକ୍ଷୀ ଥିଲେ ଏବଂ ସେ ଶୁକ ପକ୍ଷୀକୁ ଭାଗବତ କଥାମୃତ ବୟାନ କରିବା ପାଇଁ, ବର୍ଣ୍ଣନା କରିବା ପାଇଁ ବା ପ୍ରବକ୍ତା କରିବା ପାଇଁ ରାଧାରାଣୀ ସେ ଶୁକପକ୍ଷୀକୁ ମର୍ତ୍ତ୍ୟମଣ୍ଡଳକୁ ପଠାଇଥିଲେ ଏବଂ ସେ ହେଉଛନ୍ତି ଶୁକଦେବ ଗୋସ୍ୱାମୀ। ଜୟ ଶୁକଦେବ ଗୋସ୍ୱାମୀ କି ଜୟ। ହରେ କୃଷ୍ଣ। ତେଣୁ ସେଇ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ରାଜାକୁ ଗଙ୍ଗା କୂଳରେ ଭାଗବତ କଥା ଶ୍ରବଣ କରାଉଛନ୍ତି ଏବଂ ଭାଗବତର ପ୍ରଥମ ମଇଲାଟରେ ଦେଖିବେ ଶ୍ରୀମଦ୍, ଶ୍ରୀ ଆଉ କେହି ନୁହେଁ, ଶ୍ରୀ ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ଏବଂ ରାଧାରାଣୀଙ୍କ ମତରେ ଭାଗବତ ଭରେ ହେଲା ଭକ୍ତି, ଗରେ ହେଲା ଜ୍ଞାନ ଏବଂ ବ ବୈରାଗ୍ୟ, ତ ହେଲା ତତ୍ତ୍ୱସାର। ଭକ୍ତି, ଜ୍ଞାନ, ବୈରାଗ୍ୟ, ଇଏ ଭକ୍ତି, ଜ୍ଞାନ, ବୈରାଗ୍ୟର ତତ୍ତ୍ୱସାର ହେଉଛି ଶ୍ରୀମଦ୍ ଭାଗବତ। ଏବଂ ରାଧାରାଣୀ ଉଲ୍ଲେଖ କରୁଛନ୍ତି ଭକ୍ତି, ଜ୍ଞାନ, ବୈରାଗ୍ୟ। ଭକ୍ତି ହେଉଛନ୍ତି ମା, ତାଙ୍କର ଦୁଇ ପୁତ୍ର ଜ୍ଞାନ ଆଉ ବୈରାଗ୍ୟ। ଏ ଜ୍ଞାନ ବୈରାଗ୍ୟକୁ ନେଇ ଭକ୍ତି କେମିତି ଭକ୍ତ ହୃଦୟରେ ବିରାଜମାନ ହେବେ, ତେବେ ଯାଇକରି ଭକ୍ତ ଜଣକର ଭକ୍ତି ଆସିଲେ ସେ ଅଟୋମେଟିକାଲି ଭାଗବତ କଥାରେ ପହଞ୍ଚି ଭାଗବତକୁ ଶ୍ରବଣ କରିପାରିବ ବୈଷ୍ଣବ ଗୁରୁଙ୍କ ମୁଖରୁ। ତେଣୁ ସେଥିପାଇଁ ଆମେ ଭାଗବତ ଶ୍ରବଣ କରିବା ଉଚିତ। ଏ ଭାଗବତର ମାହାତ୍ମ୍ୟରେ ଗୋଟିଏ କ୍ଷୁଦ୍ର ଗଳ୍ପ ଅଛି, ଯେ ଗଳ୍ପ ଦ୍ୱାରା, ସତ୍ କଥା ଦ୍ୱାରା ବ୍ୟାସମୁନି ଲେଖିଛନ୍ତି, ଶୁକଦେବ ଗୋସ୍ୱାମୀ ଉଲ୍ଲେଖ କରିଛନ୍ତି ଏବଂ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ଭାଗବତ ଶ୍ରବଣ କଲେ କାହାର ମୁକ୍ତି ମିଳେ? ଭାଗବତ ଶ୍ରବଣ କଲା ପରେ ମୁକ୍ତି ପଥ କାହାର? ଶ୍ରବଣ କରିବା ସେଇଭଳି। ତେଣୁ ସେଥିପାଇଁ ଭାଗବତର ପ୍ରଥମ ଉପକ୍ରମ ମାହାତ୍ମ୍ୟରେ ବର୍ଣ୍ଣନା ଅଛି ଯେ କି ସେ ହେଉଛନ୍ତି ବହୁତ ପୁରାତନ, ଭାରତ ସଭ୍ୟତାରେ ବହୁତ ପୁରାତନ ମଣିଷ, ବହୁତ ଦିନର ମଣିଷ ସେ। ସେ ହେଉଛନ୍ତି ଜଣେ ବ୍ରାହ୍ମଣ, ଆତ୍ମଦେବ ନାମକ ବ୍ରାହ୍ମଣ ତୁଙ୍ଗଭଦ୍ରା ନଦୀ କୂଳରେ ବାସ କରିଥିଲେ। ଏ ତୁଙ୍ଗଭଦ୍ରା ନଦୀ କୂଳରେ ଆତ୍ମଦେବ ନାମକ ଯେଉଁ ବ୍ରାହ୍ମଣ ବାସ କରିଥିଲେ, ସେ ବ୍ରାହ୍ମଣ ଅନେକ ଦିନରୁ ବିବାହ ସରିଥିଲା, ଯଜ୍ଞକର୍ମ ଆଦି କରନ୍ତି, ପୂଜାପାଠ କରନ୍ତି। ବ୍ରାହ୍ମଣର ଯେତେକ କର୍ମ ସେ ନିଷ୍ଠାପର ଭାବରେ ପ୍ରତି ଘରେ ଘରେ, ଗାଁ ଗାଁ ବୁଲିକରି କାମ କରନ୍ତି, କିନ୍ତୁ ପୂଜାପାଠ କାମ କରନ୍ତି। କିନ୍ତୁ ସେ ବି ଧନୀଶୀଳ ବି ଥିଲେ ଏବଂ ପୂଜାପାଠ ନାନା ଯଜମାନ କାମ ବି କରିଥାନ୍ତି। ଆତ୍ମଦେବ ବିବାହର 10 ବର୍ଷ ହେଇଗଲା, ତାଙ୍କ କୂଳରେ କୌଣସି ସନ୍ତାନ ଆସିଲା ନାହିଁ। ଯେତେବେଳେ ଆତ୍ମଦେବ ବିବାହ ସରିଲା ପରେ କୌଣସି କୂଳରେ ସନ୍ତାନ ନ ଆସିଲା, ମନରେ ଦୁଃଖରେ ପ୍ରିୟମାଣ ହୋଇ ଆତ୍ମଦେବ ଘର ଦ୍ୱାର ପରିବାର ସବୁ ଛାଡ଼ି ଜଙ୍ଗଲକୁ ପଳାଇଗଲେ। ମନରେ ବହୁତ ଉଦାସ, ଏ ଜୀବନକୁ ରଖି ଲାଭ କ'ଣ? ଯେଉଁ କୂଳରେ ମୁଁ ପତ୍ନୀଟି ଆସିଲା, ସେ କୂଳ ବି ବନ୍ଧ୍ୟା ହେଇଗଲେ। ପତ୍ନୀଙ୍କ ଗର୍ଭରେ ପିଲା ବି ସନ୍ତାନ ବି ଆସିଲାନି, ମୋ କୂଳ ଉଦ୍ଧାର ହେବ କେମିତି? ତେଣୁ ସେଥିପାଇଁ ଆତ୍ମଦେବ ଚିନ୍ତା କଲେ ଯେ କି ମୋର ଆତ୍ମହତ୍ୟା ଛଡ଼ା ଆଉ ଅନ୍ୟ କିଛି ଉପାୟ ନାହିଁ, ଇଏ ସଂସାରରେ ରହିକି ଲାଭ କ'ଣ? ତେଣୁ ସେ ଜଙ୍ଗଲକୁ ଚାଲିଗଲେ ଦେହାନ୍ତ କରିବା ପାଇଁ। ତେଣୁ ଜଙ୍ଗଲକୁ ଯାଇ ଦେହାନ୍ତ କରିବା ସମୟରେ, କରିବା ଯିବା ସମୟରେ ହଠାତ୍ ଗୋଟେ ମୁନି ଋଷି ସାକ୍ଷାତ ହେଲେ ଏବଂ ସେ ମୁନି ଋଷି ତପସ୍ୟା କରୁଥାନ୍ତି। ସେ ତପସ୍ୟା ସମୟରେ ଆତ୍ମଦେବ ଯାଇକରି ସେ ମୁନି ଋଷିଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ଗୁହାରି କଲେ ଯେ ପ୍ରଭୁ, ମୁଁ ଏ ଜଙ୍ଗଲକୁ ଆସିଛି କେବଳ ଆତ୍ମହତ୍ୟା କରିବା ପାଇଁ, ତେଣୁ ମୋ ଦୁଃଖ ଯଦି ନ ବୁଝିବେ ତାହେଲେ ମୁଁ ନିଶ୍ଚିତ ମୋର ଆତ୍ମାକୁ ମୁଁ ନିଶ୍ଚିତ ହତ୍ୟା କରିବି। ସନ୍ନ୍ୟାସୀ ଜଣକ ଚିନ୍ତା କଲେ ଏବଂ କହିଲେ, ଆତ୍ମାକୁ ହତ୍ୟା କରିବା ହେଉଛି ମହାନ ପାପ, ଆତ୍ମାକୁ ହତ୍ୟା କରିବା କଥା ନୁହେଁ। ତମ ଭଳି ଗୋଟେ ଧର୍ମ, ଗୋଟେ ବ୍ରାହ୍ମଣ କୁଲର ଜନ୍ମ ହେଇକରି ତମେ ଆଜି ଆତ୍ମାକୁ ହତ୍ୟା କରିବା ପାଇଁ ଯାଉଛ, କ'ଣ ପାଇଁ ହତ୍ୟା କରୁଛ? ଆତ୍ମଦେବ ସମ୍ପୂର୍ଣ୍ଣ କଥା ବିସ୍ତାର କଲେ। ଆଜକୁ 10 ବର୍ଷ ହେଇଗଲା ବିବାହ କଲି, କିନ୍ତୁ କୌଣସି ମୋ କୂଳରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଲାଭ କଲାନି। ଯେଉଁ ଘରେ ଯେଉଁ ଗାଈକି ମୁଁ ପାଳନ କରିଛି, ସେ ବି ବନ୍ଧ୍ୟା ହେଇକି ରହିଛି, ସେ ବି ମଧ୍ୟ ସନ୍ତାନ ଦେଉନାହିଁ। ଯେଉଁ ମୋ ହାତରେ ଯେଉଁ ଗଛ ମୁଁ ବୃକ୍ଷରୋପଣ କଲି, ସେ ବୃକ୍ଷରେ ଫଳ ଫୁଲ ତାହା ବି ଆସିଲାନି। ମୁଁ ଏତେ ବଡ଼ ପାପୀ, ଇଏ ପାପୀ ଏ ସଂସାରରେ ରହିକି ମଧ୍ୟ ଲାଭ କ'ଣ? ଯାହାକୁ ପାଳନ କଲି ତା ମୁଖରେ ଅତି ହସ ଆସିଲାନି। ଯାହାକୁ ସ୍ତ୍ରୀ ରୂପରେ ରଖିଲି, ଯେ କି ସେ ସ୍ତ୍ରୀର କୂଳ କେବେ ବି ସନ୍ତାନ ଆସିଲେନି। ଏ ପାପୀ, ଏ ପାପର ମୁଖକୁ ନେଇକି ମୁଁ କେଉଁ ଦିଗକୁ ଯାଇପାରିବି? ଆତ୍ମଦେବ ବ୍ରାହ୍ମଣ କହୁଥାନ୍ତି ଏବଂ କଇଁ କଇଁ କରି ହେଇ କାନ୍ଦୁଥାନ୍ତି ଗୁରୁ ବ୍ରାହ୍ମଣ ମାନେ ସନ୍ନ୍ୟାସୀଙ୍କ ପାଖରେ। ସନ୍ନ୍ୟାସୀ ଜଣକ ତତ୍ତ୍ୱଦର୍ଶୀ ଥିଲେ ଏବଂ ତାଙ୍କର ଲଲାଟ ଚକ୍ରକୁ ଧ୍ୟାନ କରି ଜାଣିପାରିଲେ ଯେ କି ଆତ୍ମଦେବ, ତମେ ଏ ଜନ୍ମରେ କ'ଣ, 7 ଜନ୍ମରେ ତମର କୌଣସି ସନ୍ତାନ ହେବାର ଉପଲବ୍ଧି କରିପାରିବ ନାହିଁ, କୌଣସି ସୁଯୋଗ ନାହିଁ, ତମ 7 ଜନ୍ମର ସନ୍ତାନ ତମ ଭାଗ୍ୟରେ ନାହିଁ। ତେଣୁ ସେଥିପାଇଁ ତମେ ଏ ଜନ୍ମରେ ବି ତମେ ପାଇବ ନାହିଁ କି କୌଣସି ଜନ୍ମରେ ବି ତମେ ପାଇପାରିବ ନାହିଁ। ଆହୁରି ଦୁଃଖରେ ନିର୍ମାଣ ହେଇଗଲେ ଆତ୍ମଦେବ, ବହୁତ ଦୁଃଖ ତାଙ୍କ ଜୀବନରେ। ଆତ୍ମଦେବ କହିଁ କହିଁ କାନ୍ଦୁଥାନ୍ତି, ପ୍ରଭୁ, ମୁଁ ଜାଣିଲି ଯେ ଏ ଜନ୍ମ ବି ତ ଦୁଃଖ, ମୋ 7 ଜନ୍ମ ଯାକ ଦୁଃଖ, ଏ ସଂସାରରେ ରହିକି ଲାଭ କ'ଣ? ତେଣୁ ମୋର ଆତ୍ମହତ୍ୟା ଛଡ଼ା ଆଉ କୌଣସି ମୋର, ଆପଣ ଯଦି କୃପା କରିବେ ତାହେଲେ ମୁଁ ନିଶ୍ଚିତ କିଛି ସାଧନା ହେଇପାରିବେ, କିଛି ତାର ପ୍ରତିକାର ତ ଆପଣ କିଛି କରିବେ। ସନ୍ନ୍ୟାସୀ ଜଣକ ଆତ୍ମଦେବର ଦୁଃଖକୁ ବେଦନାକୁ ବୁଝିପାରିଲେ ଏବଂ ଆତ୍ମଦେବକୁ ଗୋଟିଏ ଫଳ ଦେଲେ। କହିଲେ ଯେ କି ଇଏ ଫଳ ତୁମ ସ୍ତ୍ରୀକି ନେଇକି ଦିଅ ଏବଂ ସ୍ତ୍ରୀ ଏ ଫଳକୁ ଭକ୍ଷଣ କଲା ପରେ ଗର୍ଭରେ ପୁତ୍ର ସନ୍ତାନ ଲାଭ କରିବ। ମନ ଖୁସିରେ ଆତ୍ମଦେବ ସ୍ତ୍ରୀ ମାନେ ଫଳଟିକୁ ନେଇକି ସ୍ତ୍ରୀକି ଦେଇଛନ୍ତି। କିନ୍ତୁ ଆତ୍ମଦେବର ସ୍ତ୍ରୀ ହେଉଛନ୍ତି ଦୁନ୍ଦୁଲି। ଦୁନ୍ଦୁଲି ହେଉଛି ବହୁତ ସଉକ, ବିଳାସ ବ୍ୟସନବାଲା। ସଉକ କଲା, ନିଜେ ଚିନ୍ତା କଲା ଯେ କି ଯଦି ମୁଁ ଇଏ ଫଳକୁ ମୁଁ ଆହାର କରେ ତାହେଲେ ମୋ କଷ୍ଟର ବେଦନା, ମୋର ଯେଉଁ ପ୍ରସବର ବେଦନା ମୋତେ ଭୋଗିବାକୁ ପଡ଼ିବ, 10 ମାସ ଗର୍ଭଧାରୀ ହେବାକୁ ପଡ଼ିବ। ଇଏ ମନରେ ସେମିତିକା ତାର ଭାବନା ନାହିଁ ଯେ କି ମୁଁ ଗୋଟେ ପୁତ୍ର ସନ୍ତାନ କଲେ ମୁଁ, ତା ମନରେ କେବେ ବି କଷ୍ଟ ନାହିଁ।
ଧୁନ୍ଦୁଲି ମନରେ କେବେ ବି କଷ୍ଟ ନାହିଁ ଯେ କି ମୁଁ ବହୁତ ଆରାମରେ ରହିଛି, କାରଣ ମୁଁ ମୋର ଦୁଃଖ ନୁହେଁ। ଏ ସନ୍ତାନ ଜନ୍ମ କରିବା ହେଉଛି ଦୁଃଖ। କିଏ 10 ମାସ 10 ଦିନ ତାକୁ ପେଟ ଭିତରେ ରଖିବ, ଗର୍ଭର ବେଦନା ପାଇବ, ପୁଣି ବିଭିନ୍ନ ପିଲା ଛୁଆ ହେଲେ ତାଙ୍କ ସହିତ ପୁଣି ଦିନ କଟେଇବ, ପୁଣି ଦୁନିଆ ଟେନସନ୍। ଏଇ କଥା ଭାବିକିରି ଯେତେବେଳେ ଯଜ୍ଞ କରିବାକୁ ବାହାରି ଗଲେ ଆତ୍ମଦେବ ଫଳ ଦେଇକିରି, ସେତେବେଳେ ଫଳଟିକୁ କ'ଣ କଲେ ନା ଧୁନ୍ଦୁଲି ପରିବା ଚୋପାରେ କିଛି ପରିବାର ଭିତରେ ମିଶେଇକିରି ଗାଈକି ଖାଇତେ ଦେଇଦେଲେ ଏବଂ ଗାଈ ସେ ଫଳଟିକୁ ହିଁ ଭକ୍ଷଣ କରିଦେଲା। ଏବଂ ସ୍ୱାମୀ ତ କହିଛି ଇଏ ମୁନି ଋଷିର ଫଳ, ଅଟୋମେଟିକ୍ ସନ୍ତାନ ନିଶ୍ଚିତ ହିଁ ଆସିବା ଦରକାର। ତେଣୁ ସେଥିପାଇଁ ଧୁନ୍ଦୁଲି ନିଜ ଭଉଣୀ ଗର୍ଭବାସ ହେଇଥାନ୍ତି ଏବଂ ସେ ନିଜ ଭଉଣୀକୁ ଡକେଇକିରି କଥାବାର୍ତ୍ତା କଲେ ଯେ କି ମୁଁ ଏଇଭଳି ଭାବରେ ମୋ ସ୍ୱାମୀ ପାଖରେ ମୁଁ ଅଭିନୟ କରିବି, ମୋର ଗର୍ଭବାସ ହେଇଛି ବୋଲି ମୁଁ ଅଭିନୟ କରିବି, କିନ୍ତୁ ମୋ ସ୍ୱାମୀର କଥାକୁ ମୋତେ ରକ୍ଷା କରିବାକୁ ପଡ଼ିବ। ତେଣୁ ସେଥିପାଇଁ ମୁଁ ଏ ଫଳ ତ ଆହାର କଲିନି, ଗାଈକି ଦେଇଦେଲି, କିନ୍ତୁ ତମ ପାଖରେ ଯେଉଁ ପିଲାଟେ ଅଛି ସେ ପିଲାକୁ ମୋତେ ଦେଇଦେବ, ମୁଁ ତାକୁ ଲାଳନ ପାଳନ କରିବି ଏବଂ ଦୁନିଆ ଜାଣିବ ଯେ ସେ ହେଉଛି ମୋ ପିଲା। ତେଣୁ ସେଥିପାଇଁ ତାଙ୍କର ବଡ଼ ଭଉଣୀର କଥାକୁ ମାନିକିରି, ତାଙ୍କ ବଡ଼ ଭଉଣୀଙ୍କ ପରାମର୍ଶ ଧୁନ୍ଦୁଲି କରିକିରି ଏ କଥାକୁ ରଖିଥିଲେ। ଦିନ ପରେ ଦିନ ଚାଲିଗଲା, 10 ମାସ ହେଲା। ଧୁନ୍ଦୁଲିର ଆତ୍ମଦେବ ଜାଣୁଛନ୍ତି ଯେ କି ଧୁନ୍ଦୁଲି ଗର୍ଭବାସ ଅଛି। ନିଷ୍ଠା ସହକାରେ ସ୍ୱତନ୍ତ୍ର ଭାବରେ ଧୁନ୍ଦୁଲି ଖାଇବା ପିଇବା ବହୁତ ଭରି ଭରି ମାନେ ବହୁତ ଆନନ୍ଦରେ ରଖିଥାନ୍ତି। କିନ୍ତୁ 10 ମାସ ହେଲା ପରେ ସେତେବେଳେ ଯେତେବେଳେ ତାଙ୍କ ଭଉଣୀର ପିଲାଟେ ହେଇଛି, ସେତେବେଳେ ତାଙ୍କ ଭଉଣୀ ଆତ୍ମଦେବ କୌଣସି ପୂଜା କରିବା ପାଇଁ ବାହାରି ଯାଇଛନ୍ତି, ସେତେବେଳେ ଭଉଣୀ ନିଜ ଭଉଣୀ ଯେ କି ଏ ପିଲାଟିକୁ ଆଣିକିରି ଧୁନ୍ଦୁଲିକି ଦେଇଛନ୍ତି ଏବଂ ଧୁନ୍ଦୁଲି ସେ ପିଲାର ଲାଳନ ପାଳନ କରିଛନ୍ତି। 3-4 ଦିନ ଗଲା ପରେ ଧୁନ୍ଦୁଲିରେ ତ ଯେ କ୍ଷୀର ନାହିଁ, କ'ଣ କରିବ? ସେଇଠୁ ଆତ୍ମଦେବ କହିଲେ, ସ୍ୱାମୀ, ଯେଉଁ ପିଲାଟି ହେଇଛି ତାଙ୍କ ପାଇଁ ତ ନିହାତି ଜରୁରୀ କ୍ଷୀର ଦରକାର। ତେଣୁ ସେଥିପାଇଁ ମୁଁ କହୁଥିଲି କ'ଣ କି ଯେ କି ମୋ ଭଉଣୀର ପ୍ରସବ ହେଇଛି, ଭଉଣୀର ସନ୍ତାନ ତ ଗର୍ଭ ନଷ୍ଟ ହେଇଗଲା ଏବଂ ପ୍ରସବ ପରେ ସନ୍ତାନ ନଷ୍ଟ ହେଇଗଲା, ତେଣୁ ମୋ ଭଉଣୀ ଯଦି ଆମ ଘରେ ଆଣିକି ରଖନ୍ତେ ହୁଏତ ଆମ ପିଲା ହେଇ ବଞ୍ଚିଯାଆନ୍ତା। ଆତ୍ମଦେବ ସେଇଆ ହିଁ କଲେ। ଧୁନ୍ଦୁଲିର ବଡ଼ ଭଉଣୀକୁ ଆଣିକିରି ନିଜ ଘରେ ରଖିଲେ ଏବଂ ପିଲାଟିକୁ ଲାଳନ ପାଳନ କଲେ। ଧୁନ୍ଦୁଲି ପାଖରେ ଯେଉଁ ପିଲାଟି ବଢ଼ିବାକୁ ଲାଗିଲା, ସେ ପିଲାର ନାମ ହେଉଛି ଧୁନ୍ଧୁକାରୀ ଏବଂ ପିଲାର ନାମ ଧୁନ୍ଧୁକାରୀକି ଲାଳନ ପାଳନ କରି ବଢ଼ୁଥାନ୍ତି। ଏପଟେ ଠିକ୍ ଗୋଟେ ମାସ ପରେ ଗାଈ ପାଖରୁ ଗୋଟେ ପିଲା ଜନ୍ମ ହେଲା, କିନ୍ତୁ ସେ ବାଛୁରୀ ନୁହଁ, ସେ ଗୋକର୍ଣ୍ଣ ଗାଈ ଭଳି କାନ ଥିବାରୁ ମଣିଷ ଛୁଆଟେ ଜନ୍ମ ହେଲା। କିନ୍ତୁ ଋଷିଙ୍କର, ବୈଷ୍ଣବ ବ୍ରାହ୍ମଣମାନଙ୍କର, ଋଷିମାନଙ୍କର କଥା ହେଉଛି ଅକାଟ୍ୟ। ସତ୍ ପୁରୁଷ ଯେଉଁମାନେ ଅଛନ୍ତି, ଭଗବାନଙ୍କ ସହିତ ଯେତେବେଳେ ସେମାନେ ପୁରା ସ୍ପିରିଟ୍ ପାଉଛନ୍ତି, ସେମାନଙ୍କର କଥା ହିଁ ଅକାଟ୍ୟ ବଚନ। ସେମାନେ ଯାହା କହିଥାନ୍ତି ସେହା ହିଁ ପ୍ରମାଣ ଦେଖେଇଥାଏ। ତେଣୁ ସେଥିପାଇଁ ଗାଈଙ୍କ ପାଖରୁ ଗୋଟେ ଛୁଆ ଜନ୍ମ ହେଲା, ସେ ମଣିଷ ଛୁଆ, ଏବଂ ସେ ମଣିଷ ଛୁଆର କାନଟା ହେଉଛି ଗାଈ କାନ ଭଳି। ତେଣୁ ସେଥିପାଇଁ ଆତ୍ମଦେବ ବି ଖୁସି ହେଇଗଲେ ଯେ କି ଦି ଭାଇ ହେଇଗଲେ ଧୁନ୍ଧୁକାରୀ, ଆଉ ସେ ମଣିଷ ଛୁଆ ଜନ୍ମ ହେଇଥିବା ତାର ନାମ ହେଉଛି ଗୋକର୍ଣ୍ଣ। ଏବଂ ଗୋକର୍ଣ୍ଣ ଧୁନ୍ଧୁକାରୀ ଦୁଇ ଜଣ ସୁନ୍ଦର ଭାବରେ ବଢ଼ିବାରେ ଲାଗିଲେ। ଯେତେବେଳେ ଇଏ କ୍ଷୀର ଛାଡ଼ି ଦେଇଛନ୍ତି ଧୁନ୍ଧୁକାରୀ, ସେତେବେଳେ ତାଙ୍କର ଜନ୍ମ କଲା ମା ସେ ତାଙ୍କର ପଳେଇ ଯାଇଛନ୍ତି, ତାଙ୍କ ବଡ଼ ଭଉଣୀ। ଧୁନ୍ଦୁଲି ଦୁଇ ପିଲାଙ୍କୁ ପାଠ ପଢ଼ିବାରେ ଲାଗିଲେ, କିନ୍ତୁ ଫଳ ଉଲ୍ଟା ହେଲା। ସବୁବେଳେ ଧୁନ୍ଧୁକାରୀ ବାପା ମାଆଙ୍କର ଅର୍ଥକୁ ନେଇକିରି ପଇସା ବର୍ବାଦ କରିବା, ପାପକର୍ମ କରିବା, ପର ଘରେ ନିଆଁ ଲଗେଇଦେବା, ଦୁନିଆ ବାହିର ଯାବତୀୟ ଗଣ୍ଡଗୋଳକୁ ଆଣିକି ଘରେ ପୂରେଇବା, ଏସବୁ ବିଭିନ୍ନ ପ୍ରକାର ଅପକର୍ମ କଲେ। ଏସବୁ ଦେଖିକିରି ଆଶ୍ଚର୍ଯ୍ୟ ହେଉଥାନ୍ତି ଆତ୍ମଦେବ, ଇଏ କି ଘଟଣା ଯେ କି ଋଷିର ଫଳ ତ କେବେ ଅନ୍ୟଥା ହେଇପାରିବନି। ଏ ଋଷିର ଫଳ ଆଜି ପତ୍ନୀ ଖାଇଥିବାରୁ ଆଜି ଏଭଳି ଫଳ ହେଇଛି ଧୁନ୍ଧୁକାରୀ, ଯେ କି ସେ ଆଜି କାହିଁକି ଏମିତି ପାପକର୍ମ କରିବାକୁ ବସୁଛି। କିନ୍ତୁ ଏକଥା ତ କେବଳ ପ୍ରମାଣ କାହାକୁ ଦରକାର, ଧୁନ୍ଧୁକାରୀ ହିଁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ବହୁତ ଝଡ଼ଝଞ୍ଝା, ବହୁତ ବାଧାବିଘ୍ନ ହୁଏ ପରିବାର ଭିତରେ। ଏମିତି ପରିବାର ଭିତରେ ଝଡ଼ଝଞ୍ଝା ବାଧାବିଘ୍ନ, ବାପ ମାଆକୁ ମାରିକିରି ଧୁନ୍ଧୁକାରୀ ହିଁ ବହୁତ ଅପକର୍ମ କରେ। 25-30 ବର୍ଷ ଯେତେବେଳେ ଧୁନ୍ଧୁକାରୀରେ ହେଲା, ବାପା ମାଆକୁ ମାରିକିରି ସବୁ ଅର୍ଥ ନେଇକିରି ବାହିରେ ଖର୍ଚ୍ଚ କରେ। ବାପା ଯେତିକି ଧନ ସେଣୁ କିଛି ଅର୍ଥ ଆଣିଥିବ, ସେ ଅର୍ଥକୁ ମାଆକୁ ମାଡ଼ ମାରିକିରି ନେଇକି ପଳେଇବ ଧୁନ୍ଧୁକାର। କିନ୍ତୁ ଗୋକର୍ଣ୍ଣ ସାନ ଭାଇ ହେଲେ କ'ଣ ହେଲା, ବାପାଙ୍କ ସହିତ ଯଜମାନ କାମ କରିତେ ଯାଆନ୍ତି, ଧର୍ମପରାୟଣ ହେଇଥାନ୍ତି। ଋଷିର ଫଳ ନା ସେ ଧର୍ମପରାୟଣ ହେଇଥାନ୍ତି, ଯଜ୍ଞ କରନ୍ତି, ଭାଗବତ ପାରାୟଣ କରନ୍ତି। ବାପାଙ୍କ ପାଖରୁ ସବୁକିଛି ଜ୍ଞାନ ଆହରଣ କଲା ପରେ ସେ ସମସ୍ତ କର୍ମ ସେ କରିଥାନ୍ତି। ଏମିତି ଦିନେ ବାପ ଆଉ ଗୋକର୍ଣ୍ଣ, ଆତ୍ମଦେବ ଆଉ ଗୋକର୍ଣ୍ଣ ଦୁଇ ଜଣ ବାହାରକୁ ଚାଲିଯାଇଛନ୍ତି, ଦୂର ଦୂରାନ୍ତ ଜାଗାକୁ ଯାଇଛନ୍ତି ଭାଗବତ କଥା କରିବା ପାଇଁ। ଏପଟେ ଧୁନ୍ଧୁକାରୀ ନିଜ ମାଆକୁ ମାରିକିରି ନେଇକି ନିଜ ମାଆକୁ ମାରିକିରି ପଇସା ଅର୍ଥ ନେଇକିରି ପଳେଇଗଲେ ବେଶ୍ୟାଳୟକୁ, ବେଶ୍ୟାଗାମୀ ହେଲେ। ଏବଂ ଧୁନ୍ଧୁକାରୀ ବହୁତ ପ୍ରଚୁର ଅର୍ଥ ନେଇଛି ଏବଂ କିଛି ଚୋରି ପ୍ରଭୃତି କାମ କରିଛି। ବାହିରେ ଲୋକଙ୍କଠୁ କିଛି ଚୋରି ପ୍ରଭୃତି ନେଇକି ବହୁତ ଧନ ନେଇକିରି ବେଶ୍ୟାମାନଙ୍କୁ ଦେଇଛି। ଏବଂ ସେଇଦିନ ରାତିରେ ଧୁନ୍ଧୁକାରୀ ବେଶ୍ୟାମାନଙ୍କ ହାତରେ ହିଁ ମୃତ୍ୟୁବରଣ କରିଛି। କାରଣ ବେଶ୍ୟାମାନେ ଭାବିଲେ ଯେ କି ଏତେ ଧନ ଆମକୁ ଦେଇଛି ମାନେ ରାତି ପାହିଲେ ହୁଏତ ଅନ୍ୟ ଲୋକ ଆମକୁ ସନ୍ଦେହ କରିବେ ଯେ କି ଇଏ ଧୁନ୍ଧୁକାରୀ ଆମକୁ ତ ଚୋରି ନେଇକିରି ଚୋରି କରିକିରି ବେଶ୍ୟାମାନଙ୍କୁ ଦେଉଛି, ତାହେଲେ ବେଶ୍ୟାମାନଙ୍କର ବି ଏ ହାତ ଅଛି। ତେଣୁ ଯେତେବେଳେ ଦୁନିଆ ଜାଣିବ ଯେ କି ବେଶ୍ୟାମାନଙ୍କ ହାତର ହାତ ଅଛି, ସେଥିପାଇଁ ବେଶ୍ୟାମାନେ ରାତିରେ ଧୁନ୍ଧୁକାରୀକୁ ରସି ଲଗେଇକି ମାରିଦେଲେ। ଏବଂ ଏଇ ମରିବା ଦୁଃଖରେ, ପୁତ୍ରର ମରିବା ଦୁଃଖରେ ମ୍ରିୟମାଣ ହେଇ ମା ବି କୂଅକୁ ଡେଇଁ ପଡ଼ିଲା। ଦୁନ୍ଦୁଲି ଆଉ ଧୁନ୍ଧୁକାରୀ ଦୁଇ ଜଣ ବି ମୃତ୍ୟୁବରଣ କଲେ। ଏଇ ମୃତ୍ୟୁରେ ହିଁ ଗୋକର୍ଣ୍ଣ ନାଇଁ ସରି ହଁ ଗୋକର୍ଣ୍ଣ ଆଉ ଆତ୍ମଦେବ ଦୁଇ ଜଣ ଦୁଃଖ କଲେ ଏବଂ ବହୁତ ତୀର୍ଥ ଭ୍ରମଣ କରିକିରି ପିଣ୍ଡ କ୍ରିୟା ବି ସମାପନ କଲେ। 5-6 ମାସ ଗଲା ପରେ ଏକୁଟିଆ ଥାନ୍ତି ଗୋକର୍ଣ୍ଣ, ଆତ୍ମଦେବ ନଥାନ୍ତି। ଆତ୍ମଦେବ ଯାଇଥାନ୍ତି ଦୂର ଜାଗାକୁ ପୂଜା କରିବା ପାଇଁ। ରାତିରେ ବାଡ଼ି ପଟରେ ବସିଥାନ୍ତି ଆତ୍ମା ଗୋକର୍ଣ୍ଣ ଏବଂ ଗୋକର୍ଣ୍ଣ ସାମ୍ନାରେ ଗୋଟିଏ ବିରାଟ ବଡ଼ ପ୍ରେତାତ୍ମା ଆସି ପହଞ୍ଚିଗଲା। ଏବଂ ସେଇ ପ୍ରେତାତ୍ମା କାନ୍ଦି କାନ୍ଦିକି କହୁଛି, ମୁଁ କଥା କହିପାରୁନି, ମୁଁ ଦୁଃଖିତ, ମୋତେ କିଛି ବହୁତ ଦିନରୁ ମୁଁ ଜଳ ପାଇନାହିଁ, ଫଳ ପାଇନାହିଁ, କିଛି ଖାଦ୍ୟ ବି ଖାଇନାହିଁ, ତେଣୁ ସେଥିପାଇଁ ମୋତେ ସାହାଯ୍ୟ କର। ଗୋକର୍ଣ୍ଣ ଚିନ୍ତା କଲେ ଯେ କି ତମେ କିଏ? ତମେ ଗୋଟେ ପ୍ରେତାତ୍ମା ହେଇକିରି ମୋତେ ଏମିତି କହିବାର କାରଣ କ'ଣ? ତମର ପରିଚୟ କ'ଣ? କହିଲେ ମୁଁ କିଛି କହିପାରୁନି। ତେଣୁ ଗୋକର୍ଣ୍ଣ କିଛି ମନ୍ତ୍ର ଦ୍ୱାରା ପୁଣି ତାଙ୍କୁ ସିଦ୍ଧ କଲେ, କଥା କହିବାର ଶକ୍ତି ଦେଲେ ଏବଂ ସେ ପ୍ରେତାତ୍ମାଟି କଥା କହିବାକୁ ଆରମ୍ଭ କଲା ଯେ କି ମୁଁ ଆଉ କେହି ନୁହେଁ, ଏ ଘରର ମୁଁ ହେଉଛି ବଡ଼ ପୁଅ, ମୁଁ ହେଉଛି ଧୁନ୍ଧୁକାରୀ। ଆଜକୁ 5-6 ମାସ ହେଲା ମୋ ଆତ୍ମା କଲବଲ ହେଇ ବୁଲୁଛି, ମୁଁ ପ୍ରେତ ହେଇକି ବୁଲୁଛି। ତେଣୁ ମୋତେ ଏ ପ୍ରେତ ମୁଁ ଯୋନିରୁ ଉଦ୍ଧାର କରନ୍ତୁ, ମୋତେ ପ୍ରେତ ଯୋନିରୁ ଉଦ୍ଧାର କରନ୍ତୁ। ଗୋକର୍ଣ୍ଣ ଚିନ୍ତା କଲେ, ପ୍ରଭାସ କ୍ଷେତ୍ର ଗଲି, ଦ୍ୱାରିକା ଗଲି, ବୃନ୍ଦାବନ ଗଲି, ସବୁ ଘାଟରେ ଯାଇକିରି ମୁଁ ବି ତୁମର କ୍ରିୟାକର୍ମ କରିଛି, ପିଣ୍ଡ ଜଳ ନ ପାଇବାର କାରଣ କ'ଣ? ତ ତୁମେ କେମିତି ଉଦ୍ଧାର ହେବ? ଗୋକର୍ଣ୍ଣ ଚିନ୍ତା କଲେ, ବଡ଼ ଭାଇ, ସାନ ଭାଇ ଯଦି ବଡ଼ ଭାଇର ପ୍ରେତାତ୍ମାକୁ ଉଦ୍ଧାରଣ କରିପାରୁଛି, ତାହେଲେ ଧି କିଏ ଭାଗବତ ପାରାୟଣ, ଧି କିଏ ମୋ ପାଠ ପଢ଼ିବା, ଧି କିଏ ମୋର ଯଜମାନ କରିବା। ଚିନ୍ତା କଲେ, କହିଲେ ଠିକ୍ ଅଛି, ମୁଁ କିଛି ନା କିଛି ବ୍ୟବସ୍ଥା କରିବି। ଗୋକର୍ଣ୍ଣଙ୍କ ଆଖିରୁ ଲୁହ ଧାର ଧାର ହୋଇ ବହି ପଡ଼ୁଥାଏ ଏବଂ ଚିନ୍ତା କଲେ, ମୁଁ କ'ଣ କରିବି, କ'ଣ କରିବି? ତତ୍କ୍ଷଣାତ ପରଦିନ ସକାଳେ ଯେତେବେଳେ ଗୋକର୍ଣ୍ଣ ସ୍ନାନ ସାରି ଯେତେବେଳେ ସୂର୍ଯ୍ୟଙ୍କୁ ଅଞ୍ଜଳି ଦେଉଛନ୍ତି, ଜଳାଞ୍ଜଳି କରୁଛନ୍ତି ସୂର୍ଯ୍ୟଦେବଙ୍କୁ, ସେତେବେଳେ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ସୂର୍ଯ୍ୟଦେବ ପ୍ରକଟ ହେଇକରି ଗୋକର୍ଣ୍ଣକୁ କହିଛନ୍ତି ଯେ କି ପ୍ରେତାତ୍ମାକୁ ଉଦ୍ଧାର କରିବାକୁ ହେଲେ ହେ ଗୋକର୍ଣ୍ଣ, ତୁମକୁ ଭାଗବତ କଥା କରିବାକୁ ପଡ଼ିବ। ଭାଗବତ କଥାମୃତକୁ ଯେଉଁ ପ୍ରେତାତ୍ମା ଶୁଣେ, ଯେଉଁ ମନୁଷ୍ୟ ଶୁଣେ, ଚର ଅଚରଠୁ ସମସ୍ତ କର୍ଣ୍ଣଗୋଚର ହୁଏ, ସେ ତତ୍କ୍ଷଣାତ ହିଁ ମୁକ୍ତି ପାଇଯାଆନ୍ତି। ତତ୍କ୍ଷଣାତ ଇହ ଧାମ ପରିତ୍ୟାଗ କରିକିରି ଭଗବତ ଧାମରେ ପହଞ୍ଚି ଯାଆନ୍ତି। ତେଣୁ ତୁମକୁ ଭାଗବତ ପାରାୟଣ କର। ସୂର୍ଯ୍ୟଦେବଙ୍କ ପାଖରୁ କଥା ଶ୍ରବଣ କରି ଭାଗବତ ପାରାୟଣ ଆୟୋଜନ କଲେ ଗୋକର୍ଣ୍ଣ ଏବଂ ଆତ୍ମଦେବ ଗୋକର୍ଣ୍ଣ ଦୁଇ ଜଣ ଧୁନ୍ଧୁକାରୀ ପାଇଁ, ପ୍ରେତାତ୍ମା ପାଇଁ ଏବଂ ପୁରା ସୁନ୍ଦର ଆୟୋଜନ କରିଥିଲେ ଭାଗବତ ପାରାୟଣ। ଏବଂ ଭାଗବତ ପାରାୟଣ କଲା ପରେ ଧୁନ୍ଧୁକାରୀ ପ୍ରଥମ ଦିନର ଭାଗବତ ପାରାୟଣରେ ଧୁନ୍ଧୁକାରୀ ଆସି ଗୋଟେ ବାଉଁଶ ଗଣ୍ଠିରେ ବାଉଁଶ ଗୋଟେ ପୋତା ହେଇଥିଲା ଏବଂ ସେଇ ବାଉଁଶ 7 ଗଣ୍ଠିଆ ବାଉଁଶ ତା ଅଗରେ ହିଁ ବସିଥାନ୍ତି ଧୁନ୍ଧୁକାରୀର ପ୍ରେତାତ୍ମା। ଏବଂ ପ୍ରତ୍ୟେକ ଦିନ ଯେତେବେଳେ ଭାଗବତ ସରୁଛି, ଗୋଟେ ଗଣ୍ଠି ଫୁଟୁଛି। ଆଶ୍ଚର୍ଯ୍ୟଜନକ କଥା। ଏମିତି ଫୁଟି ଫୁଟିକିରି 7ଟା ଗଣ୍ଠି 7 ଦିନରେ ସମାପନ। 7 ଦିନ ପରେ ପ୍ରେତାତ୍ମା ମୁକ୍ତି ପାଉଛି, କିନ୍ତୁ ଦେବଲୋକରୁ ସ୍ୱର୍ଣ୍ଣ ସିଂହାସନ ଆସୁଛି। ବିଷ୍ଣୁଙ୍କର ପାର୍ଷଦମାନେ 5-6 ଜଣ ଆସିଛନ୍ତି ଧୁନ୍ଧୁକାରୀର ଆତ୍ମାକୁ ବସେଇକିରି ନେଇଯିବା ପାଇଁ। କିନ୍ତୁ ଆତ୍ମଦେବ ଗୋକର୍ଣ୍ଣ ଏଠି ପ୍ରଶ୍ନ କରୁଛନ୍ତି ଦେବତୁଲ୍ୟମାନଙ୍କୁ, ହେ ଦେବତୁଲ୍ୟ, ହେ ଦେବପାର୍ଷଦମାନେ, ଆପଣ ଯେତେବେଳେ ଆସିଛନ୍ତି, ଧୁନ୍ଧୁକାରୀ ମୋ ବଡ଼ ଭାଇକି ନେଇଯିବେ ତ ସତ, ହେଲେ ଏ ଭାଗବତ ପାରାୟଣ ମୁଁ କରୁଥିବା ସମୟରେ ଅନ୍ୟମାନେ କାହିଁକି ନ ଯିବେ? ଆମର ଗ୍ରାମର ଅନେକ ଅନେକ ଲୋକମାନେ ଆସିକରି ଭାଗବତ ପାରାୟଣ ଶୁଣିଛନ୍ତି, ସେମାନେ କାହିଁକି ନ ଯିବେ? ସେମାନେ ବି ଭାଗବତ କଥା ଶ୍ରବଣ କରିଛନ୍ତି। ଦେବତାମାନେ କହିଲେ, ଦେବତାର ଭଗବାନ ବିଷ୍ଣୁଙ୍କର ପାର୍ଷଦମାନେ କହୁଛନ୍ତି, ହେ ଗୋକର୍ଣ୍ଣ, ଆଜି ଯେଉଁ ଭାଗବତ ପାରାୟଣ କରିଛ, ଇଏ ଭାଗବତ ପାରାୟଣ ସମସ୍ତଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ ଆନନ୍ଦ ପାଇଁ, ଇଏ ମୋକ୍ଷ ପାଇଁ ଏ ଭାଗବତ ପାରାୟଣ ସମସ୍ତଙ୍କ ପାଇଁ ହେଇଛି। ହେଲେ ଶ୍ରୋତା ଅଲଗା ଅଲଗା ହୁଅନ୍ତି, ଶ୍ରୋତା ଅଲଗା ଅଲଗା ପ୍ରକାର ହେଇଥାନ୍ତି। ସେ ନିରା ଶ୍ରୋତା କାହାକୁ କୁହାଯାଏ? ଯେ ଠିକ ଚାତକ ପକ୍ଷୀ ଭଳି ଅନେଇ ବଇଥାଏ, ଅନେଇ ବସିଥାଏ ଯେ କି କେତେବେଳେ ହିଁ ଭାଗବତ ହେବ ଏବଂ ଖାଦ୍ୟ ପାଇଁ ଆହାର, ସ୍ଥାନ, ସମୟ ସବୁ ବର୍ଜନ କରିଥାଏ, କେବଳ ଭାଗବତକୁ ଅପେକ୍ଷା କରିଥାଏ, କେତେବେଳେ ଭାଗବତ ହେବ, ମୋ କଥାରେ ମୁଁ ଭାଗବତ କଥା ଶ୍ରବଣ କରିବି। ଇଏ ଭାଗବତ କଥାକୁ ଶ୍ରବଣ କରିବା ପାଇଁ ଯେ ପକ୍ଷୀ ଭଳି, ଚାତକ ପକ୍ଷୀ ଭଳି ଅନେଇ ରହିଥିବ। ଚାତକ ପକ୍ଷୀ କ'ଣ? ଚାତକ ପକ୍ଷୀ ଯେ କି କେତେବେଳେ ବର୍ଷା ହେବ, ମୁଁ ସେଇ ବର୍ଷାର ଜଳକୁ ମୁଁ ପିଇବି, ସେ ଠିକ୍ ବର୍ଷା ଜଳକୁ ଧ୍ୟାନ କରିଥାଏ। ଠିକ୍ ସେଇଭଳି ପ୍ରତ୍ୟେକ ଶ୍ରୋତା ଭାଗବତରକୁ ଶୁଣିବା ପାଇଁ ତା ମନ ଭିତରେ ଅଧିକ ଅଧିକ ବ୍ୟାକୁଳତା ହେବା ଦରକାର। ଭାଗବତ କଥାକୁ ଶ୍ରବଣ କରିବା ପାଇଁ ମୁଁ ଅଧିକ ବ୍ୟାକୁଳ ହେବା ଦରକାର। ମୁଁ ଭାଗବତ କଥା କେମିତି ଶୁଣିବି? ପୁଣି କାଲି 7 ଦିନ ହେବ, ରାତି ସାରା ବି ନିଦ ନଥିବ, ଦିନ ରାତି ମାନେ ରାତି ସାରା ନିଦ ଆସୁନଥିବ, ଖାଇବା ବି ଭୁଲି ଯାଇଥିବ। ସେ ଖାଉ କି ନ ଖାଉ, ଖାଇବା କଥାରେ ମନ ନଥିବ, କର୍ମ କଥାରେ ମନ ନଥିବ, ମନ ଥିବ ସେଇ ଧ୍ୟାନ ଥିବ ସେଇ ଭାଗବତ ପାରାୟଣ ପାଖରେ। କେବେ ଯେତେବେଳେ ମୁଁ ବୈଷ୍ଣବ ମୁଖରୁ ମୁଁ ଭାଗବତ କଥା ଶ୍ରବଣ କରିବି।
ଠିକ୍ ନିଷ୍ଠାପର ଭାବରେ ଭାଗବତ ଶ୍ରବଣ କରିଛନ୍ତି ଧୁନ୍ଧୁକାରୀ। କିନ୍ତୁ ଅନ୍ୟ ଭକ୍ତମାନେ ଯେଉଁ ବସିକରି ଭାଗବତ କଥା ଶ୍ରବଣ କରିଛନ୍ତି, ସେମାନେ ଆହାର କରିଛନ୍ତି, ସେମାନେ ଶୋଇ ନିଦ୍ରା କରି ଯାଇଛନ୍ତି, ସେମାନେ ସମସ୍ତ କର୍ମ, ଯାବତୀୟ କର୍ମ ଇଏ ସଂସାର କର୍ମରେ ରହିଛନ୍ତି। କିନ୍ତୁ ଭାଗବତ କଥାର ଯେଉଁ ତଲ୍ଲୀନ ଏକ ମନ ଏକ ଧ୍ୟାନ ଦେଇ ଶୁଣିଛନ୍ତି କେବଳ ମାତ୍ର ହିଁ ଧୁନ୍ଧୁକାରୀ। ତେଣୁ ସେ ଯିବା ପାଇଁ ଏ ଆସନରେ ବସିକରି ଯିବା ପାଇଁ ସେ ହେଉଛି ହକଦାର। ବିଷ୍ଣୁଦୂତମାନେ ବୁଝେଇଦେଲେ ଗୋକର୍ଣ୍ଣକୁ, ଗୋକର୍ଣ୍ଣ ବୁଝିଗଲେ। ସେଇଠୁ ଗୋକର୍ଣ୍ଣ ପାଖରୁ ବିଦାୟ ନେଇକରି ଧୁନ୍ଧୁକାରୀକି ସ୍ୱର୍ଣ୍ଣ ସିଂହାସନରେ ବସେଇକିରି ବୈକୁଣ୍ଠ ଧାମକୁ ନେଇକି ଯାଉଛନ୍ତି। ଭାଗବତ ଶ୍ରବଣ କଲେ। ତେଣୁ ଏଭଳି ଭାଗବତ କଥାକୁ ଶ୍ରବଣ କଲେ ଆମେ ନିଶ୍ଚିତ ଆମଠାରୁ ବଡ଼ ବଡ଼ ସିନିୟର ମାନେ ଅଛନ୍ତି ଏବଂ ବୈଷ୍ଣବମାନେ ଅଛନ୍ତି, ତାଙ୍କ ଚରଣାଶ୍ରିତ ହେଇ ଭାଗବତ କଥା ଶ୍ରବଣ କରିବା ଦରକାର। ଭାଗବତ ସପ୍ତାହ ପାରାୟଣ ଯେଉଁଠି ହେଉଛି, ଯେତେ ବାଟ ହଉ ଆମେ ଯାଇକରି ଭାଗବତ କଥାକୁ ଶ୍ରବଣ କରିବା 7 ଦିନ। କିନ୍ତୁ ଭାଗବତ କଥା ଶ୍ରବଣ କଲେ ଆମେ ନିଶ୍ଚିତ ଆମେ ଇୟ ଧାମ ଲୀଳା ପରିତ୍ୟାଗ କରି ଆମେ ଭଗବତ ଧାମ ଯାଇପାରିବା। ଭଗବାନଙ୍କ ନାମ ଶ୍ରବଣ କୀର୍ତ୍ତନ ସବୁ କରିବା ଦରକାର, ଭଗବାନଙ୍କ ନାମ ଶ୍ରବଣ କରିବା ଦରକାର। ତେଣୁ ସେଥିପାଇଁ ଭାଗବତର ପ୍ରଥମ ଶ୍ଲୋକ ଆରମ୍ଭ ହେଇଛି, ଜନ୍ମାଦସ୍ୟ ଯତନୟାଦ ଇତରତ ଚାର୍ଥେଷ ଭିଜ୍ଞ ସ୍ୱରାଟ ତେନେ ବ୍ରହ୍ମ ହୃଦୟ ଆଦି କବୟେ ମୁହ୍ୟନ୍ତି ଯତ୍ସୂରୟଃ ତେଜୋବାରି ମୃଦାଂ ଯଥା ବିନିମୟ ୟତ୍ର ତ୍ରିସର୍ଗମୃଷାಂ ଧାମ୍ନାं ସଦା ନିରସ୍ତକୁହକಂ ସତ୍ୟಂ ପରಂ ଧୀମହି। ଇ ଭାଗବତର ପ୍ରଥମ ଶ୍ଲୋକ, ପ୍ରଥମ ଶ୍ଲୋକରେ ଧୀମହି ଲଗାଯାଇଛି। ସତ୍ୟମ କିଏ ସତ୍ୟ? ଭଗବାନ କୃଷ୍ଣଚନ୍ଦ୍ର ହେଉଛନ୍ତି ସତ୍ୟ। ଏବଂ ସତ୍ୟଂ ମହି ଧୀମହି, ସତ୍ୟଂ ଧୀମହି। ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଗୁଣଗାନ କରିବା, ଲୀଳାଗାନ କରିବା, ଭଗବାନଙ୍କ କଥା ଶ୍ରବଣ କରିବା ଭାଗବତରେ ଉଲ୍ଲେଖ। ଏବଂ ଆମେ ତାଙ୍କ କଥା ଯଦି ଶ୍ରବଣ ନ କରିବା, ତାଙ୍କୁ ଚିନ୍ତନ କରିବା କେମିତି? ଭଗବାନ କୃଷ୍ଣଙ୍କ କଥା ଯଦି ଶ୍ରବଣ ନ କରିବା, ତ ଚିନ୍ତନ କରିବା କେମିତି? ତେଣୁ ଏ ମାହାତ୍ମ୍ୟ ଆମକୁ ଦେଉଛି, ଭାଗବତ ଶ୍ରବଣ କଲେ ଯଦି ଗୋଟେ ପ୍ରେତାତ୍ମା ମୁକ୍ତି ପାଇଯାଉଛି, ତାହେଲେ ଜୀବାତ୍ମା କାହିଁକି ମୁକ୍ତି ନ ପାଇବ? ଜୀବାତ୍ମା ଜୀବନ ଥାଉଁ ଥାଉଁ ଯଦି ଭାଗବତ କଥା ଆମେ ଶ୍ରବଣ ନ କରିବା, ତାହେଲେ ଏ ମଣିଷ ଅଧୋଗତି ହେବ ନା ଉପରଗତି ହେବ? ଆମେ ନିଜକୁ ଜାଣିବା ଦରକାର। ଆମେ ନିଜେ ଜଘନ୍ୟ ଅପରାଧ କରୁଛନ୍ତି ଯେ କି ଆମେ କଳି କଳୁଷ ଭିତରେ ରହିକିରି ଆମେ ମାୟା ଜାଲରେ ଫସି ହେଇକିରି ଆମେ ଭାଗବତ କଥା ଶ୍ରବଣ କରିବା ପାଇଁ ମନ ବଳୁନି। ଭାଗବତ କଥା ଶ୍ରବଣ କରିବା ପାଇଁ ମନ ବଳାଇବା ଦରକାର। ଛୋଟ ହଉ, ବଡ଼ ହଉ, ବ୍ରାହ୍ମଣ ହଉ, ଯାହା ବି ହଉ, ଭଗବାନଙ୍କ କଥାକୁ ଶ୍ରବଣ କଲେ ମନ ଭିତରେ ଭକ୍ତିଲତା ଉଦ୍ରେକ ହେବ। ଭକ୍ତି ଆସିଲେ ଆମେ ଭକ୍ତି ମା ଆସିଲା ତ ସେ ତାଙ୍କ ଦ୍ୱିପଦକୁ ନେଇକି ଆସିବା, ତାର ଜ୍ଞାନ ବୈରାଗ୍ୟ ବି ସେ ହୃଦୟରେ ବସିଯିବେ। ତେଣୁ ଜ୍ଞାନ ବୈରାଗ୍ୟ ଭକ୍ତି ତିନି ଜଣ ମିଶିଗଲେ ଆମ ହୃଦୟରେ ପବିତ୍ରତା ଆସିଥାଏ। ଇଏ ହେଉଛି ଭାଗବତ ମାହାତ୍ମ୍ୟ। ତେଣୁ ଭାଗବତ ମାହାତ୍ମ୍ୟ ହେଉଛି ବହୁତ ବଡ଼। ଭାଗବତ ମାହାତ୍ମ୍ୟର ଆହୁରି ଅନେକ କିଛି ଅଛି ଯେ କି ମୁଁ ନାରଦ ମୁନିଙ୍କର କଥା କହିନାହିଁ, ଯେ କି ନାରଦ ମୁନି ଯେ କି ଭକ୍ତି ଆଉ ଜ୍ଞାନ ବୈରାଗ୍ୟର କଥା ତା ପୂର୍ବରୁ ଅଛି। କିନ୍ତୁ ଆଜି ଏତେ ଛୋଟ ଶ୍ଲୋକଟେ ମୁଁ କହିଲି, ଯେ ଛୋଟ କଥାଟେ କହିଲି, ଏ ଆମେ ଜାଣିବା ଦରକାର ଭାଗବତ ହେଉଛି ଆମ ଜୀବନର ମହତ୍ତ୍ୱପୂର୍ଣ୍ଣ ବିଷୟ। 18,000 ଶ୍ଲୋକ, 332 ଅଧ୍ୟାୟ 18,000 ଶ୍ଲୋକକୁ ବାଢ଼ି ଦେଇଛନ୍ତି ଶ୍ରୀ ବ୍ୟାସଦେବ। ତେଣୁ ବ୍ୟାସଦେବଙ୍କ କୃତ ଭାଗବତ ପଢ଼ିବା ଏବଂ ପ୍ରତ୍ୟେକ ଦିନ ଗୋଟେ ଲେଖା ଅଧ୍ୟାୟ କମ୍ପ୍ଲିଟ୍ କରିବା ଉଚିତ। ଆମେ ତେବେ ଯାଇକି ଭାଗବତ ଆମେ ବୁଝିପାରିବା। ଭକ୍ତି ରସ, ଭକ୍ତି ଭର ହେଲା ଭକ୍ତି, ଜ୍ଞାନ ଆଉ ତତ୍ତ୍ୱ। ଭକ୍ତି, ଜ୍ଞାନ ଆଉ ବୈରାଗ୍ୟର ତତ୍ତ୍ୱସାର ହେଉଛି ଭାଗବତ। ତେବେ ଯାଇକି ଭାଗବତ ଆମେ ବୁଝିପାରିବା। ତେଣୁ ସେଥିପାଇଁ ଭାଗବତ ଆଉ ଭଗବତ ଗୀତା, ଭଗବତ ଗୀତା ହେଉଛି କୃଷ୍ଣ ବିଜ୍ଞାନ ତତ୍ତ୍ୱସାର, କିନ୍ତୁ ଭାଗବତ ହେଉଛି ପ୍ରେମ ତତ୍ତ୍ୱ।
ରାଧାକୃଷ୍ଣ ବ୍ରଜବାସୀମାନଙ୍କର ଏବଂ ରାଧାକୃଷ୍ଣଙ୍କର 24 ଅବତାରର କଥା, ପ୍ରେମ ତତ୍ତ୍ୱ ଭାଗବତ। ଆମେ ପ୍ରେମ ତତ୍ତ୍ୱକୁ ଧରିବା, ଭଗବାନ କୃଷ୍ଣ ବିଜ୍ଞାନକୁ ଧରିବା, ତେବେ ଆମେ ହୃଦୟଙ୍ଗମ କରିବା, ଆମ ଜୀବନ ସାର୍ଥକ ହେବ। ନହେଲେ ଏ ଜୀବନ ପୁଣି ପର ଷ୍ଟେପ୍ରେ କେତେବେଳେ ଆମେ ମରିବା, ଆମେ ମୃତ୍ୟୁ ପରେ ପୁଣି ପରେ ଅନ୍ୟ କେଉଁ ଜନ୍ମରେ କେମିତି ଜନ୍ମ ଲାଭ ପାଇବା, ଆମେ ତାହା ବି ଠିକ୍ କହିପାରିବା ନାହିଁ, ଗ୍ୟାରେଣ୍ଟି ନାହିଁ। ଆମେ ବୃକ୍ଷ ହେଇଯିବା, ପଶୁପକ୍ଷୀ ହେବା, କୀଟପତଙ୍ଗ ହେବା, ଗ୍ୟାରେଣ୍ଟି ନାହିଁ। ମଣିଷ ଜାଣି ଶୁଣିକି ମଧ୍ୟ ପରଜନ୍ମରେ କ'ଣ ହେବ ତା ଗ୍ୟାରେଣ୍ଟି ଦେଇପାରୁନି। ତେଣୁ ସାବଧାନ ହେବା ଉଚିତ, ସେ ତ ସାବଧାନ ହେଉନି। ତେଣୁ ସେଥିପାଇଁ ଗୁରୁଦେବଙ୍କର କଥାକୁ ମାନିବା, ବୈଷ୍ଣବ ବ୍ରାହ୍ମଣମାନଙ୍କର କଥାକୁ ଆମେ ତାଙ୍କ ଶରଣରେ ରହିକିରି ଭାଗବତ କଥା ପଠନ କରିବା ଉଚିତ। ଆମେ ଜାଣିବା ଉଚିତ ଭାଗବତ କ'ଣ, ଗୀତା କ'ଣ, ଜ୍ଞାନ କ'ଣ। ମୁଁ ଯେତେବେଳେ ଇସ୍କନରେ ଜଏନ୍ କଲି, ଭାଗବତମ କ୍ଲାସ୍ରେ ଜଏନ୍ କଲି, ଭାଗବତ ମୁଁ କିଛି ଜାଣିନଥିଲି, କିଛି ବି ଜାଣିନଥିଲି, ଅଜ୍ଞାନହୀନ, ମୁଁ ପଶୁ ବି ସମାନ। ଅଜ୍ଞାନହୀନ ପଶୁ ବି ନା ଜ୍ଞାନହୀନ ପଶୁ ବି ସମାନ। ଯେ କି ଜ୍ଞାନ ନାହିଁ ତାହେଲେ ସେ ତ ପଶୁ ନା। ଆଉ ପଶୁ ତ ସେ ଜାଣିନାହିଁ ସେଠି କ'ଣ ଗୋଟେ କୃଷକ କେତେ ପରିଶ୍ରମ କରିକିରି କ୍ଷତିବାଡ଼ି କରିଛି, ମୁଁ ତାକୁ ଯାଇକି ନଷ୍ଟ କରିଦେବି। ପଶୁ ଜାଣିଛି କି? ପଶୁ ଜାଣିନି। ଠିକ୍ ସେଇଭଳି ଆମ ପାଖରେ ଯେ ଜ୍ଞାନ ନାହିଁ, ଆମ ଜ୍ଞାନ ଅଜ୍ଞାନ ପ୍ରବୃତ୍ତି କାମ କରନ୍ତି। ଯେତେବେଳେ ମଣିଷର ଜ୍ଞାନ ପ୍ରବୃତ୍ତି ଆସିଯାଏ, ସେତେବେଳେ ସେ ଜ୍ଞାନ ଭଳି ବିଭିନ୍ନ ପ୍ରକାର ଭାବନା କରେ ଏବଂ ଜ୍ଞାନ ଦ୍ୱାରା ହିଁ ପ୍ରତ୍ୟେକ କର୍ମକୁ କରିଥାଏ। ଠିକ୍ ସେଇଭଳି ମୁଁ ଯେତେବେଳେ ଭାଗବତଙ୍କ କ୍ଲାସ୍ରେ ପଶିଲି ଏବଂ ଜାଣିଲି, ସେଥିପାଇଁ ଆମେ ବହୁତ ଦୁଃଖ କଲି, ଅନୁଭବ କଲି ଯେ କି ପ୍ରକୃତରେ ଆମ ସଂସ୍କାର, ଆମର ଜ୍ଞାନ ଆମକୁ ଆଲୋକ ଦେଲା। ମୁଁ ଆଜି ପ୍ରଭୁପାଦଙ୍କ ଚରଣ ତଳେ ଯାଇକି ଆମେ ଆଜି ମୁଁ ମାନେ ଶରଣ ପଶିଛି ଏବଂ ପ୍ରଭୁପାଦ ମୋତେ ଏତେ ଯାହା ବି କିଛି ମାନେ ଶିକ୍ଷା ଦେଇଛନ୍ତି, ସବୁ କିଛି ମୋତେ ପୁସ୍ତକ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ କହୁଛି ଯେ କି ଯାହା ବି ଦେଇଥାନ୍ତୁ, ମୋତେ ବହୁତ କିଛି ଦେଇଛନ୍ତି। ଅଳ୍ପ ଟିକେ ଦେଲେ ବି ମୋତେ ବହୁତ ବୋଲି ଲାଗେ। ଯାହା ବି ଅଳ୍ପ ଟିକେ ଦେଇଛନ୍ତି ମୋତେ ବହୁତ ଲାଗେ, ମୋତେ ପ୍ରଚୁର ଲାଗେ। ମୁଁ କହିବା ପାଇଁ ଏବଂ କୀର୍ତ୍ତନ କରିବା ପାଇଁ ଆହୁରି ଆନନ୍ଦ ଲାଗେ। ଏଠି ତ କଥା କହୁଛି, କିନ୍ତୁ କୀର୍ତ୍ତନ କଲେ ଆହୁରି ତ ମୁଁ ମାନେ ସମସ୍ତେ ନୃତ୍ୟ ନ କଲେ ରହିପାରିବେନି। କାରଣ ଭଗବାନଙ୍କ ସାମ୍ନାରେ ନୃତ୍ୟ କରିବା, ଭଗବାନଙ୍କ ସାମ୍ନାରେ କୀର୍ତ୍ତନ କରିବା, ଭଗବାନଙ୍କର ପ୍ରସାଦ ଆହରଣ କରିବା, ଇଏ ସବୁ ଠିକ୍ ଅମ୍ବରୀଶ ରାଜା ଭଳି ସମସ୍ତ ଇନ୍ଦ୍ରିୟକୁ ଭଗବାନଙ୍କ ସେବାରେ ଲଗେଇବା, ତେବେ ଯାଇକି ଆମ ଜୀବନ ସାର୍ଥକ ହେବ। ତେଣୁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭାଗବତ ପଢ଼ନ୍ତୁ, ଇସ୍କନ ଯାଆନ୍ତୁ। ଇସ୍କନ ମନ୍ଦିରରେ ଗୋଟିଏ ଗ୍ରନ୍ଥ, ଭାଗବତ ଗ୍ରନ୍ଥ, ସେ ବହି ଆପଣ ନେଇକି ଆସନ୍ତୁ ଏବଂ ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ ଅଧ୍ୟାୟ ପଢ଼ନ୍ତୁ ଏବଂ ଭଗବତ ଗୀତା ବି ନେଇକି ଆସନ୍ତୁ, ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ ଶ୍ଲୋକ ପଢ଼ନ୍ତୁ, ଜାଣିବେ। ମହୁ ବୋତଲ ତ ବହୁତ ବଜାରରେ ବିକ୍ରି ହେଉଛି, କିନ୍ତୁ ମହୁ ବୋତଲକୁ କିଣିକିରି ପ୍ରଭୁପାଦ କହିଛନ୍ତି, ଏକ୍ସପ୍ଲେନ୍ କରିଛନ୍ତି, ମହୁ ବୋତଲକୁ କିଣିକିରି ଯଦି ମହୁ ବୋତଲ ଠିପିଟାକୁ ଖୋଲିକିରି ଯେବେ ଆମେ ଭିତରୁ ମହୁ ଆଣିକିରି ଟିକେ ଚାଖିବା, ତେବେ ଆମେ ଜାଣିପାରିବା ଖଟା କି ମିଠା। ଆଉ ମହୁ ବୋତଲକୁ କିଣିବାନି, ମହୁ ବୋତଲ ତ ରହିଛି ରହିଛି, ଆଉ ସେ ଆମେ ଜାଣିପାରିବାନି ଖଟା କି ମିଠା, ଆମେ କେବେ ବି ଜାଣିପାରିବାନି। ଏ ଜନ୍ମରେ କ'ଣ, ନେକ୍ସଟ ଲାଇଫ୍ରେ କ'ଣ, କେବେ ବି ଜାଣିପାରିବାନି। ତେଣୁ ଏ ଜନ୍ମ ସାର୍ଥକ କରିବା ପାଇଁ ହେଲେ, ଆମ ଜୀବନକୁ ସାର୍ଥକ କରିବାକୁ ହେଲେ, ଆମ ଜନ୍ମକୁ ସାର୍ଥକ କରିବାକୁ ହେଲେ ଆମେ ଗୀତା ଭାଗବତ ଉପରେ ଆମେ ଆଗେଇବା ଦରକାର। ଗୀତା ଭାଗବତକୁ ଫଲୋ କରିବା ଦରକାର। ସନାତନ ଧର୍ମର ମୂଳ ସଂସ୍କୃତିକୁ ଆମେ ଜାବୁଡ଼ି ଧରିବା ଦରକାର। ସନାତନ ଧର୍ମର ମୂଳ ସଂସ୍କୃତି, ମୂଳ ଦୁଆଟା ହିଁ ମୂଳ କଥା। ମୂଳ କଥା ହେଉଛି କେବଳ ଗୀତା ଭାଗବତ। ଗୀତା ଭାଗବତକୁ ଆମେ ପ୍ରତ୍ୟେକ ଦିନ ପଠନ କଲେ ଆମେ ବୁଝିପାରିବା, ଜାଣିପାରିବା ଏବଂ ରାଧାକୃଷ୍ଣଙ୍କର ଲୀଳା କ୍ଷେତ୍ର କ'ଣ, ପ୍ରକୃତରେ ଭଗବାନ କ'ଣ। ଆମେ ସମୂହକୁ 33 କୋଟି ଦେବତାଙ୍କୁ ଆମେ ଦେବତା କହୁଛନ୍ତି, 33 କୋଟି ଦେବତାଙ୍କୁ ଆମେ ଭଗବାନ କହିବା କୁହନ୍ତୁ? 33 କୋଟି ଦେବତା ଅଛନ୍ତି ପୃଥିବୀରେ, ସନାତନ ଧର୍ମର, ହିନ୍ଦୁ ଧର୍ମରେ 33 କୋଟି ଦେବତା, 33 କରୋଡ଼ ଦେବତା। ଆମେ ସମସ୍ତେ କ'ଣ ପାର୍ଲାମେଣ୍ଟରେ ଲୋକସଭା, ରାଜ୍ୟସଭା, ପ୍ରଭୁପାଦ ବି ଏକ୍ସପ୍ଲେନ୍ କରିଛନ୍ତି ଭଗବତ ଗୀତା। ପାର୍ଲାମେଣ୍ଟରେ ଲୋକସଭା ଆଉ ରାଜ୍ୟସଭା, ଲୋକସଭାରେ ରାଜ୍ୟ ସଦସ୍ୟ ଅଛନ୍ତି, ରାଜ୍ୟସଭାରେ ବି ସଦସ୍ୟ ଅଛନ୍ତି। ହେଲେ ଦୁଇଟା ସଦସ୍ୟ, ଦୁଇଟା ଲୋକସଭା ରାଜ୍ୟସଭାକୁ ଦେଖିଲା ବାଲା ଜଣେ ତ ଅଛି, ଏ ପ୍ରେସିଡେଣ୍ଟ। ସେ ପ୍ରେସିଡେଣ୍ଟକୁ ହିଁ ଇଏ ଦୁଇ ଜଣ, ଦୁଇ ଭାଗ, ଦୁଇ ଲୋକସଭା ରାଜ୍ୟସଭା ହିଁ ଭୋଟ ଇଏ କରିକି ଜଣକୁ ବାଛିଥାନ୍ତି। ଅଲ୍ ଇଣ୍ଡିଆରେ, ସାରା ଭାରତବର୍ଷରେ ଜଣେ ହିଁ ପ୍ରାଇମ୍ ମିନିଷ୍ଟର ହୁଅନ୍ତି, କିନ୍ତୁ 5 10ଟା ପ୍ରାଇମ୍ ମିନିଷ୍ଟର ହୁଏ। ସେଇଭଳି ଭଗବତ ସମ୍ବିଧାନରେ ଜଣେ ହିଁ ଭଗବାନ, ଆଉ ଭଗବାନଙ୍କ ଅଧସ୍ଥନ କାମ କରୁଛନ୍ତି, ଆଜ୍ଞାକାରୀ ପାଳନ କରୁଛନ୍ତି ଅନ୍ୟ ଦେବଗଣ। ଏଇ ଯେଉଁ 33 କରୋଡ଼ ଦେବାଦେବୀ ରହିଛନ୍ତି, ଏମାନେ ହେଉଛନ୍ତି ତାଙ୍କର ଆଜ୍ଞାକାରୀ, ତାଙ୍କର ପାଳନ କରୁଛନ୍ତି। ସେଠି ସାରା ଭାରତ ବର୍ଷରେ ଓନର ଏକ, ମାଲିକ ଏକ। ତେଣୁ ସାରା ଜଗତର ନାଥ ତାଙ୍କୁ କୁହାହେଉଛି ଓନର ଅଫ୍ ହୋଲ୍ ୱାର୍ଲଡ, ସାରା ପୃଥିବୀର ଓନର ସେ। ସେଥିପାଇଁ ତାଙ୍କ ନାମକରଣ ଇନ୍ଦ୍ରଦ୍ୟୁମ୍ନ ରାଜା କରିଦେଲେ this Jagannath. ଆମେ ଆଖି ଆଗରେ ଦେଖିକି ମଧ୍ୟ ଜଗନ୍ନାଥଙ୍କୁ ଆମେ କହୁଛନ୍ତି ସେ ହେଉଛନ୍ତି ଅନ୍ୟ ଦେବତା, ଜଗନ୍ନାଥ ଉପରେ ଆଉ ଜଣେ କେହି ଥିବେ। ଇଏ ହେଉଛି ମତିଭ୍ରମ। ଇଏ ମତିଭ୍ରମକୁ ଆମେ ଜାଣିବା କେମିତି? ଯେ ଗୀତା ପଢ଼େ ନାହିଁ, ଭାଗବତ ପଢ଼େ ନାହିଁ, ସେ ମତିଭ୍ରମରେ ପଡ଼ିଯାଏ। ପ୍ରକୃତରେ ପଢ଼, ଭାଗବତ ପଢ଼ିଲେ, ଗୀତା ପଢ଼ିଲେ ପ୍ରକୃତରେ ଆମେ ଜାଣିପାରିବା ମାତା ପିତା, ଅରିଜିନାଲ ମାତା ପିତା କିଏ। ଆରେ ଭାଗବତ ପଢ଼ି ନାହିଁ, ଗୀତା ପଢ଼ି ନାହିଁ, ସେ ଡାଇରେକ୍ଟ କହିଦେବ ଯେ କି ଅମେକ ଲୋକ ସମେକ ଲୋକ, ମଣିଷ ବି ଭଗବାନ ବନଉଛନ୍ତି କୁହ। ତାହେଲେ କେତେ ବଡ଼ ନିର୍ବୋଧ ଲୋକ, ମଣିଷକୁ ଭଗବାନ କରିକି ପୂଜା କରୁଛନ୍ତି। ମଣିଷ କ'ଣ ହେଇପାରେ? ଗୁରୁ ହେଇପାରେ, ଭଗବାନଙ୍କର ଶାନ୍ତିଦୂତ ହେଇପାରେ। ଯେମିତି ପ୍ରଭୁପାଦ ଆମର ଭଗବାନ ତାଙ୍କୁ ପଠେଇଛନ୍ତି, ଶାନ୍ତିଦୂତ ଭାବେ ପଠେଇଛନ୍ତି ଦୁନିଆର ସମସ୍ତଙ୍କୁ ଆଲୋକ ଦେବା ପାଇଁ, ଦୁନିଆକୁ ଶିକ୍ଷା ଦେବା ପାଇଁ, କୃଷ୍ଣ କ'ଣ, ଜଗନ୍ନାଥ କ'ଣ, ରାମ କ'ଣ, ଏ ଜଣେଇବା ପାଇଁ। ତାହେଲେ ଆମେ ତାଙ୍କୁ ଭଗବାନ ବୋଲି ମାନିବା? ଗୁରୁ ହେଇପାରନ୍ତି, ତେଣୁ ଗୁରୁ କେବେ ବି ଭଗବାନ ହେଇପାରିବେ ନାହିଁ। କିନ୍ତୁ ଆମେ ଆତ୍ମବିଶ୍ୱାସ ରଖିବା ଦରକାର। ଆମେ ଭଗବାନଙ୍କୁ ଯେମିତି ରେସପେକ୍ଟ ଦେଉଛେ, ଗୁରୁକୁ ବି ସେଇଭଳି ରେସପେକ୍ଟ ଦେବା। ତେଣୁ ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ରେସପେକ୍ଟ ଦେବା, ଆମେ ସେମିତି ଭାବନା ରହିବା ଦରକାର, ଇଏ ହେଉଛନ୍ତି ମୋ ଗୁରୁ, ଯେ କି ମୋ ଗୁରୁଙ୍କ ଦ୍ୱାରା ମୁଁ ଭଗବାନଙ୍କୁ ପାଇପାରିବି। ନା ଗୁରୁ ଉପରେ ତ କେହି ଜଣେ ଭଗବାନ ଅଛନ୍ତି ନିଶ୍ଚିତ। ଆମେ ସେ ଲାଗିବା। ସେଥିପାଇଁ ଗୀତା ଭାଗବତ ହେଉଛି ପ୍ରଥମ ମୂଳଦୁଆ। ଗୀତା ଭାଗବତ ପଢ଼ିଲେ ଆମେ ଜାଣିବା ଭଗବାନ କିଏ। ଭଗଯୁକ୍ତବାନ ଭଗବାନ। ସମସ୍ତେ ଭଗବାନ ହେଇପାରିବେ ନାହିଁ। ସବୁ ଦେବତା, 33 କରୋଡ଼ ଦେବତା କେବେ ଭଗବାନ ହେଇପାରିବେ ନାହିଁ। ବ୍ରହ୍ମା ବି ସ୍ତୁତି କରିଛନ୍ତି ପ୍ରଭୁଙ୍କୁ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦିରି ଗୋବିନ୍ଦ ସର୍ବ କାରଣ କାରଣ। ବ୍ରହ୍ମା ବି ସ୍ତୁତି କରିଛନ୍ତି ଭଗବାନ ଗୋପାଳଙ୍କୁ। ତ ଆମେ ମୂର୍ଖ ମଣିଷ କ'ଣ କରୁଛେ? ଇଏ ଗୀତା ଭାଗବତ ନ ପଢ଼ିକିରି ଆମେ ସବୁ ବାଟବଣା ହେଇଯାଉଛେ। ସମସ୍ତଙ୍କୁ କାହାକୁ କାହାକୁ କବାରେ ଆମେ ଭଗବାନ କରିଦେଉଛେ। ତେଣୁ ସେଥିପାଇଁ ଗୀତା ଭାଗବତ ପଢ଼ିଲେ ତାଙ୍କ ପ୍ରକୃତର ଠିକ୍ ଆମେ ଜାଣିଲେ, ଶାସ୍ତ୍ର ଠିକ୍ ଶାସ୍ତ୍ର ପଢ଼ିଲେ ଆମେ ଜାଣିପାରିବା ଭଗବାନ କିଏ, ଭଗବାନ ଦେବତାମାନେ କିଏ, ଦେବତାମାନଙ୍କ ତଳକୁ ଆମେ ଜଡ଼ ଜଗତ କ'ଣ, ଜୀବାତ୍ମା କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ ଏବଂ ଆତ୍ମାର ନିୟତ କର୍ମ କ'ଣ, ନୀତିଦିନ କର୍ମ କ'ଣ, ଇଏ ସବୁ ବୁଝିବା ଦରକାର, ନହେଲେ ଜାଣିପାରିବାନି। ଆସନ୍ତୁ, ଆଜି ଆମେ ସମସ୍ତେ ତ ଆଜି ଶୁଣିଲେ ଯେ କି ଭାଗବତର ମାହାତ୍ମ୍ୟ ବିଷୟରେ ଏବଂ ଆତ୍ମଦେବଙ୍କର ଗୋକର୍ଣ୍ଣ ଆଉ ଧୁନ୍ଧୁକାରୀର ବିଷୟରେ, ତେଣୁ ଭାଗବତ କ'ଣ କରିପାରେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ, ଭାଗବତ ଗୋଟେ ଲେଖା ଅଧ୍ୟାୟ ପଢ଼ନ୍ତୁ ଏବଂ ଭଗବତ ଗୀତା ବି ପଢ଼ନ୍ତୁ ଏବଂ ସମସ୍ତଙ୍କ ବୈଷ୍ଣବଙ୍କ ଚରଣରେ ଆଶ୍ରିତ ହେଇକିରି ଭଗବାନ କଥାକୁ ଶ୍ରବଣ କରନ୍ତୁ। ହରେ କୃଷ୍ଣ, ହରେ କୃଷ୍ଣ, ଜୟ ଜଗନ୍ନାଥ।